ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆଜି ଏହି ସୁନ୍ଦର ସମୟ, ସୁନ୍ଦର ଅବଶ୍ୟ ଦେଇଅଛନ୍ତି। ଏହି ଖ୍ରୀଷ୍ଟମାସ ତରଫରୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ, ନମସ୍କାର। ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଆମେ ଦେଖିବା। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ସେ ମନୁଷ୍ୟ ରୂପେ ଧାରଣ କରି ଆସିଲେ। ଯୀଶୁଙ୍କର ଜନ୍ମ କେଉଁ ପ୍ରକାର ହେଇଥିଲା, ଆଜି ସେ ବିଷୟକୁ ଆମେ ଦେଖିବା। ଯାର ପାଖରେ ବାଇବଲ ଅଛି, ମୋ ସହିତ ବାଇବଲ ଖୋଲନ୍ତୁ। ଯାହା ପାଖରେ ବାଇବଲ ନାହିଁ, ସେ ଧ୍ୟାନ ସହିତ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ। ଆମେ ସମସ୍ତେ ବହୁତ ଥର ମଧ୍ୟ ଏଇ ବାକ୍ୟ ଆମେ ଶୁଣିଛୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ, କିନ୍ତୁ ଆଜି ମଧ୍ୟ ମୁଁ ସେ ବିଷୟ ଆପଣଙ୍କୁ କହିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ 7ର 14 ପଦରେ ଲେଖାଯାଇଅଛି। ଏହି ସ୍ଥାନ ଲେଖାଯାଇଅଛି। ଆସନ୍ତୁ ଆମେ ସେ ବାକ୍ୟ ପଢ଼ିବା। ଏ ହେତୁ ପ୍ରଭୁ ଆପେ ତୁମକୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ଏକ ପୁତ୍ର ପ୍ରସବ କରିବ ଓ ତାଙ୍କ ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରହିବ। ଈଶ୍ୱରଙ୍କର ବାକ୍ୟ ଏହି ସ୍ଥାନରେ କହୁଛି, ଜଣେ କନ୍ୟା ଗର୍ଭବତୀ ହେବ ଆଉ ଗୋଟେ ପୁତ୍ର ପ୍ରସବ କରିବ, ତୁମେ ତାଙ୍କ ନାମ ଇମାନୁଏଲ ଦେବ, ଆମମାନଙ୍କ ନିମନ୍ତେ ସେ କ'ଣ? ଈଶ୍ୱର। କେଉଁ କନ୍ୟା ଗର୍ଭବତୀ ହେବ, କା ବିଷୟରେ ଏହା ଭାବଣୀ ପ୍ରକାଶ କରାଯାଇଅଛି? ଈଶ୍ୱରଙ୍କର ବାକ୍ୟ କହୁଛି, ଏହେତୁ ପ୍ରଭୁ ଆପେ ତୁମକୁ ଏକ ଚିହ୍ନ ଦେବେ। ପ୍ରଭୁ କ'ଣ ଦେବେ? ଚିହ୍ନ ଦେବେ। ଏକ କନ୍ୟା ଗର୍ଭବତୀ ହେବ ଆଉ ଏକ ପୁତ୍ର ପ୍ରସବ କରିବ ଓ ତାଙ୍କ ନାମ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର ରଖିବ। ଅବ୍ରାହମଙ୍କ ବଂଶରେ, ଇସାଇଙ୍କ ବଂଶରେ, ଜାକୁବଙ୍କ ବଂଶରେ, ଯୀଶୁର ବଂଶରେ, ଦାଉଦଙ୍କ ବଂଶରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବ। ସେ ସମସ୍ତ ଲୋକଙ୍କୁ ସେ ପାପଠାରୁ ସେ ଫେରାଇ ଆଣିବ, ପ୍ରତ୍ୟେକ ଭୁଲ ରାସ୍ତାରୁ ସେମାନଙ୍କୁ ଫେରାଇ ଆଣିବ। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ ଆମେ ପୁରା ବିଷୟରେ ସେହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଲେଖାଯାଇଅଛି। ପରମେଶ୍ୱରଙ୍କର ଦୂତ ଗାବ୍ରିଏଲ ନାଜରିତ ନାମକ ଜଣେ କନ୍ୟା ନିକଟକୁ ଗଲେ। ମରିୟମ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ ଦୂତ ପ୍ରବେଶ କରି ମରିୟମକୁ କହୁଛନ୍ତି, ଏ ଅନୁଗ୍ରହ ପାତ୍ରୀ, ତୁମରି ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। ଦୂତ ମରିୟମକୁ କହୁଛନ୍ତି। ଯେଉଁ ସମୟରେ ଦୂତ ଗୃହରେ ପ୍ରବେଶ କଲା, ସେହି ସମୟରେ ମରିୟମ ଭୟଗ୍ରସ୍ତ ହେଇଗଲେ, ଡରିଗଲେ। ହାଲେଲୁୟା। ଏହି ସ୍ଥାନରେ ବାଇବଲ ଆମମାନଙ୍କୁ କୁହେ, ଲୂକ ଲିଖିତ ସୁସମାଚାର 1ର 30 ପଦରେ ଲେଖାଯାଇଅଛି, ସେଥିରେ ଦୂତ ତାକୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱର ଚାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ମରିୟମକୁ ଦୂତ କହୁଛନ୍ତି, ଭୟ କର ନାହିଁ, ଈଶ୍ୱର ତୁମକୁ ବାଛିଛନ୍ତି, ତୁମେ ଭୟ କରିବା ପାଇଁ ଦରକାର ନାହିଁ, ତୁମେ ଈଶ୍ୱରଙ୍କ ଚାମୁରେ ଅନୁଗ୍ରହ ପାତ୍ର ହେଇଅଛ। ପରମେଶ୍ୱରଙ୍କ ଦୂତ ମରିୟମକୁ କହୁଛନ୍ତି, ତୁମେ ଗର୍ଭଧାରଣ କରିବ, ଗୋଟେ ପୁତ୍ର ପ୍ରସବ କରିବ, ତାଙ୍କ ନାମ ଯୀଶୁ ଦେବ। କି ନା ଦେବ? ଯୀଶୁ ଦେବ। ସେ କହୁଛି, ସେ ମହାନ ହେବେ, ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବ, ଦାଉଦଙ୍କ ସିଂହାସନ ଦାନ କରିବେ। ସ୍ୱର୍ଗଦୂତକୁ ମରିୟମ କହୁଛନ୍ତି, ଏହା କି ପ୍ରକାର ସମ୍ଭବ? ଏହା କି ପ୍ରକାର ସମ୍ଭବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ହାଲେଲୁୟା। ବାଇବଲ ଏହି ସ୍ଥାନରେ କୁହେ, ଏହି ସ୍ଥାନରେ କହୁଛି, ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବ। ପ୍ରଭୁ ଈଶ୍ୱର ତାଙ୍କ ଓ ତାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ମରିୟମ ଏହି ସ୍ଥାନରେ ଦୂତଙ୍କୁ କହୁଛନ୍ତି, ଏହା କି ପ୍ରକାର ସମ୍ଭବ? ମୁଁ ତ ଜଣେ ପୁରୁଷକୁ ଜାଣେ ନାହିଁ। ହାଲେଲୁୟା। ମରିୟମ କହୁଛନ୍ତି, ମୁଁ ପୁରୁଷକୁ ଜାଣେ ନାହିଁ, କି ପ୍ରକାର ମୁଁ ଗର୍ଭ ଧାରଣ କରିବି? ସେ ବିଷୟକୁ ତମେ ଭୟ କର ନାହିଁ। ଦୂତ କହୁଛନ୍ତି, ତମେ ସେ ବିଷୟକୁ ଭୟ କର ନାହିଁ। 35 ପଦରେ ଲେଖାଯାଇଅଛି, ଏହି ସ୍ଥାନରେ କହୁଛି, ଦୂତ ଉତ୍ତର ଦେଲେ, ଦୂତ ମରିୟମକୁ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ବୋଲି ହେବ। ହାଲେଲୁୟା। ଯୀଶୁ ସାଧାରଣରେ ଜନ୍ମଗ୍ରହଣ କରିନାହାନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମଗ୍ରହଣ କଲେ। ଆଉ ଯେତେବେଳେ ମରିୟମଙ୍କ ଠାରୁ ଦୂତ ଯେତେବେଳେ ପ୍ରସ୍ଥାନ କଲେ, ସେହି ସମୟରେ ମରିୟମ ଗର୍ଭଧାରଣ କରିବା ପାଇଁ ଲାଗିଲେ। ଆଉ ସେହି ସମୟରେ ମଧ୍ୟ ଜୋସେଫ କ'ଣ କଲେ? ମରିୟମଙ୍କ ଗର୍ଭଧାରଣ ବିଷୟ ସେ ଜାଣିଲେ। ଗୋପନରେ ପରିତ୍ୟାଗ କରିବା ପାଇଁ ଜୋସେଫ ସ୍ଥିର କଲେ। କିନ୍ତୁ ପରମେଶ୍ୱରଙ୍କର ଦୂତ ଜୋସେଫକୁ ମଧ୍ୟ ଦର୍ଶନ ଦେଲେ, ଏ ଦାଉଦଙ୍କ ସନ୍ତାନ ଜୋସେଫ, ତୁ ମରିୟମକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହେବ ଆଉ ଏକ ପୁତ୍ର ପ୍ରସବ କରିବ। ତୁମେ ତାଙ୍କ ନାମ ଇମାନୁଏଲ ଓ ତାଙ୍କ ନାମ ଯୀଶୁ ଦେବ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇଅଛି। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 20 ପଦରେ ଲେଖାଯାଇଅଛି, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ହାଲେଲୁୟା। କାର ଦ୍ୱାରା ହେଇଅଛି? ସ୍ୱର୍ଗଦୂତ ସ୍ୱପ୍ନରେ ଜୋସେଫଙ୍କୁ ଯାଇ କହୁଛନ୍ତି ଯେ, ଏ ଜୋସେଫ, ଦାଉଦଙ୍କ ସନ୍ତାନ ଜୋସେଫ, ମରିୟମକୁ ତମେ ଗ୍ରହଣ କରିବା ପାଇଁ ମନା କର ନାହିଁ, ତାର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇଅଛି। 21 ପଦରେ ଲେଖାଯାଇଅଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ତୁମେ ମରିୟମ ଗୋଟିଏ ପୁତ୍ର ପ୍ରସବ କରିବ, ତୁମେ ତାଙ୍କ ନାମ ଯୀଶୁ ଦେବ। ରୋମୀୟ ସରକାରଙ୍କର ଆଦେଶରେ ଦେଶରେ ଜନଗଣନା କାର୍ଯ୍ୟ ହେଲା। ଲୂକ 2 ଅଧ୍ୟାୟ 4 ପଦରେ ଲେଖାଯାଇଅଛି, ପୁଣି ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରକୁ ଯିହୁଦା ପ୍ରଦେଶ ବେତଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ସ୍ୱାମୀ ସ୍ତ୍ରୀ ମିଶିକିନା ଗଲେ। ସେହି ସମୟରେ ମରିୟମକୁ ପ୍ରସବ ବେଦନା ଆରମ୍ଭ ହେଲା। ମରିୟମକୁ ପ୍ରସବ ବେଦନା ଯେତେବେଳେ ଆରମ୍ଭ ହେଲା, ଆଉ ସେହି ସମୟରେ କୌଣସି ସ୍ଥାନ ସେମାନେ ପାଇପାରିଲେ ନାହିଁ। ଯୀଶୁଙ୍କୁ ଲୁଗାରେ ଗୁଡ଼ାଇ ଗୁଆଳ କୁଣ୍ଡରେ ଶୁଆଇଲେ। କିନ୍ତୁ ପରମେଶ୍ୱର ଆଜି ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କଲେ କାହା ନିମନ୍ତେ? ଆମମାନଙ୍କ ନିମନ୍ତେ।
ଯୀଶୁ ଜଗତକୁ ନଫରତ କଲେ, ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କ ପାଇଁ ସ୍ଥାନ ପାଇପାରିଲେ ନାହିଁ। ଯୀଶୁ ଜନ୍ମ ହେବା ନିମନ୍ତେ ସ୍ଥାନ ପାଇପାରିଲେ ନାହିଁ। ଆଉ ସେ ଗୁହାଳ କୁଣ୍ଡରେ ସେ ଜନ୍ମଗ୍ରହଣ କଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ସେ କ'ଣ କରିବେ? ଅଧିକାର ଦେବେ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ପୂର୍ବ ଦେଶର ପଣ୍ଡିତମାନେ ଆସି, ପଣ୍ଡିତମାନେ ସୁନା, କୁନ୍ଦୁରୁ, ଗନ୍ଧରସ ନେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ ଦେଲେ। କିନ୍ତୁ ସେହି ପ୍ରକାର ଆପଣମାନେ ଯାଉଛନ୍ତି, କିଛି ନା କିଛି ଗୋଟେ ଈଶ୍ୱରଙ୍କ ନିକଟକୁ ଆପଣମାନେ ନେଇଯାଆନ୍ତୁ। ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ଆଜି ନିଜ ହୃଦୟରେ ଖ୍ରୀଷ୍ଟମାସ ବନାନ୍ତୁ। ନିଜ ହୃଦୟରେ ଖ୍ରୀଷ୍ଟମାସ ବନାନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.